ନବଜାତ ଶିଶୁକୁ ଡାକ୍ତର ମୃତ ଘୋଷଣା କରିବା ପରେ ଶିଶୁଟି ଜୀବିତ ଥିବା ଜଣାପଡ଼ିଛି। ଏଭଳି ଅଭିଯୋଗ ଆସିଛି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରୁ। ଢେଙ୍କାନାଳ ସହର ଖମାରୀସାହି ଅଞ୍ଚଳର କୁନା ପ୍ରଧାନଙ୍କର ଢେଙ୍କାନାଳ ହସ୍ପିଟାଲରେ ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ସମୟ ପୂର୍ବରୁ ପିଲାଟି ଜନ୍ମ ହୋଇଥିବାରୁ ମା ମଧ୍ୟ ଗୁରୁତର ଥିଲେ। ହେଲେ ଏପଟେ ଶିଶୁଟି ମରିଯାଇଥିବାର ଡାକ୍ତର କହିଥିଲେ ବୋଲି ଶିଶୁର ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସେପଟେ ଗୁରୁତର ଅବସ୍ଥାରେ ଶିଶୁର ମା କଟକ ସ୍ଥାନାନ୍ତର ହୋଇଥିବା ବେଳେ ଶିଶୁଟିକୁ ପରିବାର ଲୋକେ ଘରକୁ ନେଇଯାଇଥିଲେ। ପ୍ରାୟ 5 ଘଣ୍ଟା ପରେ ଶିଶୁଟି ବଞ୍ଚିଥିବାର ଜାଣିବା ପରେ ତାକୁ ପୁଣି ଢେଙ୍କାନାଳ ହସ୍ପିଟାଲକୁ ଆଣିଥିଲେ ପରିବାର ଲୋକେ, ଯାହାଫଳରେ ସ୍ୱତନ୍ତ୍ର ନବଜାତ ଯତ୍ନ ବିଭାଗ ବା ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଛି। ଶିଶୁଟି ବଞ୍ଚିଥିବା ବେଳେ ଡାକ୍ତର କିଭଳି ତାକୁ ମୃତ ଘୋଷଣା କଲେ, ସେ ନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏପଟେ କିନ୍ତୁ ଶିଶୁଟିକୁ ମୃତ ଘୋଷଣା କରିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ଡାକ୍ତର। ଶିଶୁଟି ନିର୍ଦ୍ଧାରିତ ସମୟ ପୂର୍ବରୁ ଜନ୍ମ ହୋଇଥିବାରୁ ତାକୁ ଏସ୍ଏନ୍ସିୟୁରେ ଭର୍ତ୍ତି କରିବା ପାଇଁ ପରିବାର ଲୋକଙ୍କୁ କୁହାଯାଇଥିବା ଡାକ୍ତର ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ବର୍ତ୍ତମାନ ଶିଶୁଟି ସୁସ୍ଥ ଥିବା ପରିବାର ଲୋକେ କହିଛନ୍ତି। ସେପଟେ ପୂର୍ବରୁ ଏହି ମୁଖ୍ୟ ଚିକିତ୍ସାଳୟରେ ଶିଶୁ ଚୋରି, ଚିକିତ୍ସା ଅବହେଳାରୁ ମା ଶିଶୁ ମୃତ, ଅର୍ଥ ଆଦାୟ, ମେଡିକାଲ ଛାତ ଉପରୁ ରୋଗୀ ଡେଇଁ ଆତ୍ମହତ୍ୟା କରିବା, କୁଷ୍ଠରୋଗୀ ୱାର୍ଡରେ ରୋଗୀମାନଙ୍କ ଉପରକୁ ରନ୍ଧା ଖାଦ୍ୟ ବାଢ଼ିଦେବା ବଦଳରେ ଖାଦ୍ୟ ଫିଙ୍ଗା ଘଟଣା ଓ ଚିକିତ୍ସାଳୟର ମୌଳିକ ସମସ୍ୟା ଘଟୁଥିଲେ ମଧ୍ୟ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉନଥିବା ଜନସାଧାରଣ ଅଭିଯୋଗ କରିଛନ୍ତି। ତେଣୁ ଉଚିତ ତଦନ୍ତ କରି ଦୃଢ଼ ପଦକ୍ଷେପ ନେବା ପାଇଁ ଜନସାଧାରଣରେ ଦାବି ହୋଇଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।